ହେଇ, ଆପଣ ଆସିଗଲେଣି କି? ନା, ଆପଣ ତ ସେଇଠି ଅଛନ୍ତି ସାର୍, ମୁଁ ଆସି ଯାଇଛି। ଓହୋ, ନିରୀକ୍ଷେଇକି ଦେଖୁଛ ବୋଧେ। ହଁ, ଆଖିଟା ଫାଡ଼ି ଦେଇଥିବ ନା। ଓହୋ, ଏ ଯୋଉ ବହି ଦେଖୁଛ। ହଁ, ଏସବୁ ବହି ପାଇଁ ତ ଆଜି ଏତିକି ନାଟ। ଆଉ ଆଜି କଣ କି, ଆଜି ଟପିକଟା ହଉଛି ଆମର ଷ୍ଟୁଡେଣ୍ଟ ମାନଙ୍କ ଉପରେ, ତ ସେଥିପାଇଁ ବହି ଦିଟା ମୁଁ ଥାକେଇକି ରଖିଛି। 3-4 ବର୍ଷ କାଳ ହେଲା ସେ ଯୋଉ କବର୍ଡ ଭିତରେ ପଶିକି ସଡୁଥିଲେ। ମୁଁ କହିଲି ଆଜି ଟିକେ ବାହାରକୁ ଆସିକି ଅକ୍ସିଜେନ ଟିକେ ନେଇଯାଅ, ନହେଲେ କରୋନା ହେଇଯିବ, ବୁଝିଲ କି? ବାହାର କରିଦେଇଛି। ଆଜି ଆକ୍ଚୁଆଲି କଣ ହେଇଛି, ଆମ ଟପିକ ଆଜି ଆମେ ଡିସ୍କସନ କରିବା ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଆମ ପରୀକ୍ଷା ହଲ୍ ଯୋଉ ହୁଏ, ପରୀକ୍ଷା ହୁଏ ଆମର ବର୍ଷକୁ ଥରେ, ସେ ପରୀକ୍ଷା ହଲ୍ ଭିତରେ ପିଲାଙ୍କ ରିଆକ୍ସନ କେମିତି ଥାଏ, ସେ ବିଷୟରେ ଆଜି ଗୋଟେ ଆଲୋଚନା ହେଇଯାଉ। ଏତେ ପରୀକ୍ଷା ଦେଇ ଦେଇ 20 ବର୍ଷ କାନ୍ତ ଦେଲେ, ଟିକେ ଆଲୋଚନା କରିବାନି ନା କଣ? ହଉ, ଟିକେ ଦେଖନ୍ତୁ, ପିଲା କଣ ନା ବହୁତ ପରିଶ୍ରମ କରନ୍ତି। ପରିଶ୍ରମ ମାନେ ବିଶ୍ୱାସ କରିବେନି ଆପଣ, ସେ ପିଲା ବେଷ୍ଟେନ୍ ଫେଷ୍ଟେନ୍ ପାଇଲା ପରେ ଶୁଣିବେ ତାଙ୍କ ମୁହଁରୁ 18 ଘଣ୍ଟା, 24 ଘଣ୍ଟା ଝାଡ଼ା ଯାଉନାହାନ୍ତି, ପରିସ୍ରା ଯାଉନାହାନ୍ତି, 2 ଦିନରେ ଥରେ କାନ୍ତର ଯାଉଛନ୍ତି, କେମିତି କଣ ସମ୍ଭାଳିକି ରହୁଥିଲେ ଭଗବାନଙ୍କୁ ଜଣା ସେ ସବୁ, ବୁଝିଲେ? ସେ ସବୁ ଇଣ୍ଟରଭ୍ୟୁରେ କୁହନ୍ତି। କିନ୍ତୁ ବିଶ୍ୱାସ କରିବନି, ସାଧାରଣତଃ ପରୀକ୍ଷାରେ ଆମେ ଦେଖିବା ପିଲା କଣ କରିବେ। ପିଲା କେତେ ଜଣ ଭଲ ପିଲା ଥାନ୍ତି, ସେ କଣ ଯୋଉ ଦିନଠୁ କ୍ଲାସ୍ ଆରମ୍ଭ ହବ, ସେ ତାଙ୍କ ନୋଟ ଫୋଟ ବନେଇ ସେ ତାଙ୍କ ସବୁଦିନ ଟିକେ ଟିକେ ଅଧ୍ୟୟନ କରି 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 ତାଙ୍କର ଯାଉଥିବେ। କିନ୍ତୁ ଆମ ଭଳିଆ ପିଲା ବିଶ୍ୱାସ କର, ଆମେ କଣ, ମୁଁ ବେ ପରୀକ୍ଷା 15 ଦିନ ଥିବ, ୟା ଘର ଭିତରେ ଯାଇକି ସିଲାବସ୍ ଖୋଲୁଥିବି, ତା ରୁମ୍ ଭିତରେ ଯାଇକି ନୋଟ୍ ଖୋଲୁଥିବି। ଆରେ ଦେ ଦେ ଟିକେ ସିଲାବସଟା ଦେ, କଣଟା ଅଛି ମୁଁ ଟିକେ ଦେଖେ ସେଠି, ଆଉ କଣ ଥିବ କହ ଟିକେ। ନୋଟ୍ ଆଣିକି ତାଠୁ ଜେରକ୍ସ ମାରିକି ମୁଁ ମୋର 15 ଦିନ ଭିତରେ, ବିଶ୍ୱାସ କରିବନି ତମେ, ମାନେ ରାତିରେ ଡାହାଣୀ ଭଳିଆ ମୁଁ ପୁରା ଅନିଦ୍ରା ହେଇକି ପାଠଟା ପଢି, ମରିଯିବି ନହେଲେ ଫେଲ ହେଇଯିବି, ବାପ ବାହାର କରିଦବ ଘରୁ। ମୁଁ କଣ ଏକା? ମୋ ଭଳିଆ ବହୁତ ପିଲା ଅଛନ୍ତି ନା ଏମିତି 15 ଦିନ ପରେ ପାଠ ପଢିବାଟା। ଆଉ ସେ ବିଶ୍ୱାସ କରିବନି, ସେ ପାଠ ପଢିବେ ପୁରା ଆଖି ପୁରା ଡିମ୍ବା ଡିମ୍ବା ହେଇଯାଇଥିବ, ଜାଣିକି ଲାଗିବ ଦି ତିନିଟା ଆଖି ଫ୍ୟୁଜ ହେଇଯାଇଛି ଭଳିଆ ଲାଗୁଥିବ। ତେଣୁ ପରୀକ୍ଷା ପୂର୍ବ ଦିନ ମାନେ ପୁରା ନୋଟ ଫୋଟ ରେଡି, ପିଲା ପଢିକି ଚାଙ୍ଗା ସକାଳୁ ଉଠିକି ଶଳା ଦିନେ ନାହିଁ କାଳେ ନାହିଁ ଗମା ନେଇକି ମାଇଁ ମାଇଁ ଶଳା ସକାଳଟାରୁ ଉଠିକି ପୁରା ପୁରା ମାନେ ସତେ ଯେମିତି ଜାଣିବ ଏ ଶଳା ଟୋକାଟା ବ୍ରାହ୍ମଣ ଟୋକାଟା ଯିବ ମନ୍ଦିରକୁ ପୂଜା କରିବା ପାଇଁ। ପୁରା ଗାଧେଇକି ଗାମୁଛା ଫାମୁଛା ପିନ୍ଧି ଏ ରକମର ଗୋଟେ ତିଲିକଟା ମାରିଦେଇକି ପୁରା ରେଡି ହେଇକି ଥିବ ପରୀକ୍ଷାକୁ ଯିବା ପାଇଁ। ପୁରା ପ୍ରଭୁ ସେନୁ ପ୍ରଭୁ ପ୍ରଭୁ କହିକି କିଏ କଣ ମାନସିକ କରିଥିବ ଭଗବାନ ଜାଣନ୍ତି, ସେ ସବୁ ମାନେ ପାସ୍ କରେଇଦିଅ ବୋଲି, କୋଶ୍ଚେନ ପଢିବ ବୋଲି। କୋଶ୍ଚେନଟା କଣ ପଢିବ କଣ ନାହିଁ ଠରେଇକି ପାଠ ପଢିବାଟା ବହୁତ କଷ୍ଟ ଯେ 15 ଦିନ ପାଠ ପଢୁଥିବ, କିଛି ବୁଝିପାରିବନି, ଯାହା ଦେଖିବ ତାପରେ ଚଷି ଯିବା ଉପରେ ଲାଗିବ। I card FI card ଧରି ପେନ୍ ଦି ତିନିଟା, ଗୋଟେରେ ଲେଖାଯିବ, ଦି ତିନିଟା ଷ୍ଟାଣ୍ଡ ବାଇ ରଖାଯିବ, କାଳେ ଶଳା ଏ ପେନ୍ଟା ସରିଯିବ। ଏତେ ପାଠ ନା ତମର ପେନ୍ ସରିଯାଉଛି, ଦି ତିନିଟା ଅନ୍ତର ଧରିକି ଯାଉଛ ତମେ ତା ଭିତରୁ, କାଳେ ଧରିଯିବ ବୋଲି ଧରିକି ଯାଇଥିବେ। ତମେ ବିଶ୍ୱାସ କରନ୍ତୁ, ଯେମିତି କଲେଜ ଗେଟ୍ ଏଣ୍ଟ୍ରି କରିବ, ତମର ସବୁ ରୋଲ ନମ୍ବର ଅନୁସାରେ ସର୍ଟିଂ ହେଇଥିବ ଇଏ ଗୁଡ଼ା, କଣ କହିଲେ ସେଗୁଡ଼ା, କ୍ଲାସ ରୁମ୍ ଗୁଡ଼ା ବେ ଦେଖିବ ଯେମିତି ସେ ଗୋଟେ ଗାଈ ହାଟରେ ଯେମିତି ଗାଈ ବିକ୍ରି ହୁଅନ୍ତିନି, ସବୁ ଇଣ୍ଟେଲିଜେଣ୍ଟ ଛୁଆଗୁଡ଼ା ବିକ୍ରି ହଉଛନ୍ତି, ଗୋଟେ ବହି ପତ୍ର ଧରି ପୁରା ବିଶ୍ୱାସ କର ଏମିତି କାଳେ କିଏ ଦେଖିଦବ, କିଏ ଏମିତି, କିଏ ଏମିତି, କିଏ ଏମିତି କରିକି ଆଖି ଆଉ ୟା ଭିତରେ 5 ନମ୍ବର ଡିଷ୍ଟାନ୍ସ ଥିବ, ଶଳା ପଢି ଯାଉଥିବେ, ବୁଝିଲ? ଏମିତି ଲାଗିବ ଯେମିତି ଶଳା 10 ମାସର କୋର୍ସଟାକୁ 10 ଦିନରେ କମ୍ପ୍ଲିଟ କରିଦେବେ ଇଏ। କଣ କରିବ ତାଙ୍କୁ? ମାନେ ବହି ସେଠି ବିଶ୍ୱାସ କରନ୍ତୁ, ଦେଖ ବହି ପତ୍ର ବହି ନୋଟ ଖାଲି ଏମିତି ଉଡୁଥିବେ, ଏମିତି ଉଡୁଥିବେ ଉଡୁଥିବେ, ମାନେ କୋଉଟା ଗୋଟେ ମିସ୍ ହେଇଗଲା, ଗୋଟେ ଚାଲିବ, ଏଇଟା ପଢିବ ନା ଏଇଟା ତ ପଢିବ, ମିସ୍ କରିବ, ସେମିତି ହଉଥିବେ। ତାପରେ କଣ କରିବ, ପୁରା ଧାଡି ଲାଗିକି ପିଲା କରୋନା ଟୀକା ନେଲା ବେଳେ 1, 2, 3 ଧାଡି ଦେଇକି ଲଗେଇଥିବେ। କଣ ହବ ନା ଶଳା କପି ଚେକିଂ ହବ। ମାଷ୍ଟର ପୁରା ମାନେ ବିଶ୍ୱାସ କରିବନି, ପୁରା ପେଣ୍ଟକୁ ଏମିତି ଟିକେ ଟେକି ଦେଇକି, ତାଙ୍କର ଏଡ଼େ ବଡ଼ ବଡ଼ ପେଟ ଥିବ ସବୁ ମାଷ୍ଟରଙ୍କର, ପେଟକୁ ଟିକେ ଟେକି ଦେଇକି ପେଣ୍ଟ କରି ସେ ପୁରା ଆଖିଟାକୁ ଡିମ୍ବା ଡିମ୍ବା କରିକି, ଏ ଏପଟକୁ ଆ, ତ ସାର୍ଟ ଦେଖା, ପ୍ୟାଣ୍ଟ ଦେଖା, ତ ବହି ଦେଖା, କଣ ନେଇକି ଯାଉ, ସବୁ ପୁରା ଏମିତି ପୁରା CID ଭଳିଆ ପୁରା ଚେକିଂ କରିଯିବେ ତମକୁ। ବିଶ୍ୱାସ କରନ୍ତୁ, ତାଙ୍କୁ କଣ ଭାବନ୍ତି କେଜାଣି। ମାନେ କପିଟା ଯଦି ପିଲା କରିଦେଇକି 2-3 ନମ୍ବର ଅଧିକ ରଖିଦବ, ଶଳା ତାଙ୍କ ଘରେ ଯେମିତି ରୋଷେଇ ବନ୍ଦ ହେଇଯିବ, ସେମିତି ହୁଅନ୍ତି ସେ ସବୁ ମାଷ୍ଟର। ତା ବିଷୟରେ ତମେ ପୁରା ମାନେ କପି ଫପି ଚେକ୍ ହେଇକି ତମେ ଯିବ ପରୀକ୍ଷା ହଲକୁ। ପରୀକ୍ଷା ହଲ୍ ଭିତରେ ଇଲୋ ବାପ, ବିଶ୍ୱାସ କରୁନ, ତା ଭିତରୁ କେତେଟା ଛୁଆ ଟୋଟାଲ ସେ ପରୀକ୍ଷା ହଲ୍ ଭିତରେ ବହିଟା ଧରିକି ବସିଥାଏ, ବାହାରେ ବାରାଣ୍ଡାରେ ବହିଟା ଧରିକି ବସିଥାଏ, ଯେପର୍ଯ୍ୟନ୍ତ ଶଳା ଘଣ୍ଟା ନ ବାଜି ତା ଭିତରକୁ ଯିବେନି। ଆଉ ମତେ ତ ଲାଗେ ଯେମିତି ପରୀକ୍ଷା ହଲ୍ଟା ପଶିଲା ବେଳେ ମନ୍ଦିର ଘଣ୍ଟା ଥିଲେ ଟଙ୍କି ବାଡ଼େଇ ଦେଇଥାନ୍ତି, ମତେ ଲାଗେ ଏମିତି। ତା ଭିତରକୁ ଦିଆଗଲୁ ପୁରା ସୁନସାନ, ପୁରା ମାନେ ପିଲା ସବୁ ବିଜ୍ଞ ପିଲା ଗୁଡ଼ା, ପୁରା IAS OAS ସବୁ ସେଇଠୁ, ସାଇଣ୍ଟିଷ୍ଟ ପୁରା ସେଇଠୁ ତିଆରି ହୁଅନ୍ତି, ତମେ ଜାଣିପାରୁନ। ପୁରା ଶାନ୍ତ ହେଇକି ଥିବ ପୁରା। ପରୀକ୍ଷା ହଲରେ ବସିଥିବ, ପୁରା ମାନେ ପୁରା ସୁନସାନ, ପିନ୍ ଡ୍ରପ୍ ସାଇଲେଣ୍ଟ ପୁରା। ଆଗେ ପେପରଟା ବଣ୍ଟାଯିବ, ପେପରଟା ସମସ୍ତଙ୍କୁ ଦିଆ ସରିଲା, ତାପରେ କୋଶ୍ଚେନ୍ ପେପରଟା। ଯେମିତି କୋଶ୍ଚେନ୍ ପେପରଟା ବଣ୍ଟାଯିବ, କୋଶ୍ଚେନ୍ ପେପରଟା ଦି ହାତରେ ଏମିତି ଧରିକି ତମେ ବିଶ୍ୱାସ କର, ଦି ତିନି ଥର 10 ସେକେଣ୍ଡ 10 ଥର ନମସ୍କାର କରିଦେବେ। ଶଳା, ମୁଁ ଯୋଉଟା ପଢିଛି ସେଇଟା ପଢନ୍ତା କି କହି ସେ ତାର ଟୋଟାଲ କୋଶ୍ଚେନଟାକୁ ଏମିତି ମାନେ ପଢିଦେବେ। ଟୋଟାଲ ପୁରା 5 ମିନିଟରେ ଟୋଟାଲ ସେ ପାଞ୍ଚ ଥର କାନ୍ଥର ପଢିଦେବେ। ସେଇ ଭିତରେ ଜାଣିଦବ, କିଛି ବିଜ୍ଞ ଷ୍ଟୁଡେଣ୍ଟ ଥିବେ, 5 ମିନିଟ୍ ଭିତରେ ସିଏ ଟୋଟାଲ ଏମିତି ଖାତାଟାକୁ ଏମିତି କୋଶ୍ଚେନଟାକୁ ଥରେ ଅନେଇଦେବେ, ଏମିତି ଖାତାଟାକୁ ଚରିଯିବେ, ଚଷିଯିବେ, ଯେମିତି ଚଷା ଚାଷୀ କରେ ଲଙ୍ଗଳଟା ବୁଲେଇଦେଲା। ମାନେ ମୁଁ ପଢିଛି, ଏଇଟା ପଢିଛି ମାନେ ମୁଁ ଛାଡ଼ିବିନି, ପୁରା ଟୋଟାଲ ଲେଖିବି। ତା ଭିତରୁ ବିଶ୍ୱାସ କରିବନି, ଶ୍ୱଶୁର ପୁଅ କେତେଟା ସାଇଣ୍ଟିଷ୍ଟ ଭଳିଆ ବିହେଭ କରିବେ। ବିଶ୍ୱାସ କରିବନି, ସେ ଟୋଟାଲ କୋଶ୍ଚେନ ପଢିଦେବେ। ସେମାନେ କିଛି ପଢିନଥିବେ, କଣ ପଢିନଥିବେ, ଟୋଟାଲ ଉପରକୁ ଅନେଇ ଦେଇକି ତାରା ଫାରା ଗଣିବେ ସେମାନେ। ସାଇଣ୍ଟିଷ୍ଟ ତ ବୋପା, ପୁରା ସାଇଣ୍ଟିଷ୍ଟ ସେମାନେ। ସେ ବିଶ୍ୱାସ କରିନି, ଗୋଟେ ଏମିତି ଦି ତିନି ଧାଡ଼ି ଲେଖୁଥିବେ, ଉପରକୁ ଏମିତି ଯେମିତି ଭ୍ୟାକ୍ସିନ ଡୋଜ ଖୋଜିଦେବେ କି ସେମାନେ, ଏମିତି ଅନଉଥାନ୍ତି। ବିଶ୍ୱାସ କରିବ ମାନେ ବିଶ୍ୱାସ କରିବନି, ସେ ଭିତରେ ଆଉ ଗୋଟେ ମୋ ଭଳିଆ ପିଲା, ମୁଁ କଣ କରେ, ମୋର ଟିକେ କମ ପଇସା, ମୁଁ ଯୋଗାଡ଼ ଯନ୍ତ୍ର କରିକି ପଇସାଟା ଦେଇଛି ପରୀକ୍ଷା ପାଇଁ। ମୁଁ ଟୋଟାଲ କାଗଜ କେମିତି ଭାଙ୍ଗିଥିବି ଜାଣିଛ ନା? ବିଶ୍ୱାସ କରିବନି, ଏଇଭଳିଆ କାଗଜଟା ଏଇଭଳିଆ ଭଙ୍ଗା ହେଇଥିବ, ଏଇଭଳିଆ କାଗଜ ଭଙ୍ଗା ହେଇଥିବ। ଶଳା ଦେଖୁଛନ୍ତି, ଇଏ ଉପରେ ଲେଖାଯିବନି, ଇଏ ସାଇଡ୍ ଲେଖାଯିବନି, ୟା ଭିତରେ ବାଇଗଣ ଆଳୁ ଭଳିଆ ଇଏଡ଼େ ବଡ଼ ଡିମ୍ବା ଡିମ୍ବା ଅକ୍ଷର କରି ଲେଖିବି। ମାନେ ବିଶ୍ୱାସ କରନି, ଆଡିସନାଲ ଉପରେ ଆଡିସନାଲ। ଏ ପରୀକ୍ଷା ଅଧଘଣ୍ଟା ଯାଇନ ତ ଏମିତି ହାତଟାକୁ ପୁରା ଟେକି ଦେଇକି ଆଡିସନାଲ କରିବ। ପିଲା ଭାବୁଥିବ ଶଳା ଇଣ୍ଟେଲିଜେଣ୍ଟ ପିଲାଟା କଣ ଲେଖୁଥିବେ, କିଛି ଲେଖା ହୁଅନ୍ତୁ, ଟୋଟାଲ ଏତିକି ଭିତରେ ଦି ଲାଇନ ତିନି ଲାଇନ, ତା ଭିତରେ ଦି ତିନିଟା ଚିତ୍ର, ପୁଣି ଏପଟ ଓଲଟେଇକି ପୁଣି ଏପଟ ଲେଖିଦେବି। ଆଡିସନାଲ ମୋ ଖାତାଟା ଏମିତି ଲାଗିବ ଯେମିତି ବସ୍ତାନି ଗୋଟେ। ମାନେ ପିଲାଟା ବହୁତ ପାଠ ପଢି, ଶଳା କିଛି ନଥିବେ ତା ଭିତରେ, ଖାଲି ଇଏଡ଼େ ବଡ଼। ସେ ମାଷ୍ଟର ଖାଲି ଏମିତି ଏମିତି ଉଲଟେଇ ଚାଲିଥିବ, ଗୋଟିଏ କାନ୍ଥରେ ଲେଖିଦିଏ କ୍ୱେଶ୍ଚେନ୍ 10 ମାର୍କରୁ ସେ 2 ମାର୍କ 3 ମାର୍କ ଦବ ରାଗି ଯାଇକି। ହଉ ଆଜ୍ଞା, ଭେରାଇଟି ଷ୍ଟୁଡେଣ୍ଟ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଜଣେ ଖାଲି ଲେଖି ଚାଲିଥିବ, ଜଣେ ଖାଲି ଉପରକୁ ଅନଉଥିବ, ଆଉ ଜଣେ ଜଣେ ବିଶ୍ୱାସ କର, ଗୋଟେ ଆରିଷ୍ଟୋକ୍ରାଟ ଷ୍ଟୁଡେଣ୍ଟ ଥାନ୍ତି। ଆରିଷ୍ଟୋକ୍ରାଟ ମାନେ ବୁଝିପାରୁଛ ନା? ସିଏ ପୁରା ଭଦ୍ର ନମ୍ବର ଭଳିଆ ଆସିବେ, ପଟିଟାକୁ ଏମିତି ରଖିବେ, ଇଆଡ଼ୁ ବାହାର କରିବେ, ତାଙ୍କର I କାର୍ଡଟିକୁ ବାହାର କରିବେ, ଘଣ୍ଟା ଟିକେ ଖୋଲି ଦେଇକି ଉପରେ ରଖିଦେବେ, ଏପଟେ ଭେଣ୍ଟିରୁ ବାହାର କରି ପାଣି ବୋଟଲଟା ରଖିଦେଇଥିବେ। ଆଉ କଣ କଣ ମାନେ ଟୋଟାଲ ସେଠି ବିଶାଳ ବେଡରୁମ୍ ତ ତାଙ୍କର ସବୁ ରଖିଥିବେ। ଆରିଷ୍ଟୋକ୍ରାଟ ତାଙ୍କର କିଛି ଅସୁବିଧା ନାହିଁ। ଶୋଷଲେ ଟିକେ ପାଣି ପିଇଦେବେ, ଖାସି ଦେଲେ ଟିକେ ପାଣି ପିଇ ଦଉଥିବେ। ଇଆଡ଼େ ଘଣ୍ଟାଟା ପ୍ରତି 15 ମିନିଟ୍ ଥର ଘଣ୍ଟାଟା ଓଲଟେଇକି ଦେଖୁଥିବ, ବେଶୀ ସମୟ ହେଇଗଲା କି। ପୁରା ଲେଖୁଥିବେ। ମାନେ ବିଶ୍ୱାସ କର, ସିଏ ସବୁ ଆରିଷ୍ଟୋକ୍ରାଟ ଷ୍ଟୁଡେଣ୍ଟ। କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ସବୁ ଏକ୍ଜାମ ହଲ୍, ସବୁ ସ୍କୁଲ କଲେଜରେ ଗୋଟିଏ କଥା କମନ, ସେ ଶଳା ପରୀକ୍ଷା ହଲ୍ ଭିତରେ ଗୋଟେ ଟେରା ମାଷ୍ଟର ପଡିଥିବ, ଏମିତି ଟେରେଇ ଅନେଇଥିବ। ବେ ଶଳା, ସିଏ ଅନଉଛି କୁଆଡେ, ଦେଖୁଛି କୁଆଡେ, ତୁ ଜାଣିପାରିବୁନି। କପି କରନ୍ତି ମାନେ ତାଙ୍କର ଭାରି ପ୍ରୋବ୍ଲେମ। ସେ ଏମିତି ଅନେଇଥିବ, ବେ ସିଏ କପି କରିବ ନା ଇଏ କପି କରିବ, କିଛି କରିପାରିବନି। ସିଏ ପୁରା ମାନେ ସେ ମାଷ୍ଟରଟା ପୁରା କପି ଧରିବାରେ ଧୁରନ୍ଧର। ମାନେ ତମେ ବିଶ୍ୱାସ କରିବନି, ତମ ଆଖିରୁ ଜାଣିଦେବେ ସେ କପି। କିନ୍ତୁ ଛୁଆ ବି ମାନେ ହାଇଟେକ୍ ଯୁଗ ଛୁଆ ନା, ସିଏ ଗଳି ସନ୍ଧି ଭିତରେ ଏମିତି ଜାଗାରେ ସବୁ ଲୁଚେଇଥିବେ କପି, ବିଶ୍ୱାସ କରୁନା, ସେ କପି ବାହାର କରିବା ମାଷ୍ଟରଙ୍କ ଉପରେ ସମ୍ଭବ ନୁହେଁ। ଆଇଦର ସିଏ ଜାଣିପାରିବ ପିଲାଟା ଏଠି କପି ରଖିଛି, ହାତଟା ମାରିପାରିବନି, ସେ ଖାଲି ସେଇ ତା କତିରେ ଏପଟ ସେପଟ ବୁଲୁଥିବ, ବିଚରା ପିଲାଟା କପି କରିପାରିବ ନାହିଁ। ବେ ଟିକେ କରିବାକୁ ଦଉନ, ଏଟା ପାସ୍ ହେଇଯାଉ, ତମର କଣ ଯାଉଛି? ତମେ ତ ପଢିକି ମାଷ୍ଟର ହେଇକି ପଇସା ରୋଜଗାର କରୁଛ, ତ ଦଉନ ବିଚରାଟାକୁ ଟିକେ ଦୟା କର। ହେ ନା, ହଁ, ଆମେ ଏତେ କଷ୍ଟରେ ପଢେଇଛୁ, ତମେ କପି କରିଦବ, ଆମ ଷ୍ଟୁଡେଣ୍ଟ ଗୁଡା ରଖିପାରୁନାହାନ୍ତି ନମ୍ବର, ତମେ ରଖିଦବ, ହଉ ହେଲା। ଆଉ କିଛି ପିଲା ଭାରି ବଦମାସ ଥାନ୍ତି ଆଜ୍ଞା। ସିଏ ସବୁ ଆଖିଠାରେ ସେ ମାଷ୍ଟରକୁ କହିଦେ, ସାର୍ ଏମିତି ଏମିତି କହିଦେ, ମାନେ ସେ ଟୋକା କପି କରୁଛି, ସେ ଟୋକା କପି କରୁଛି, ତୋଠୁ ଯେମିତି ବେଶୀ ନମ୍ବର ରଖିଦବ, କପି କରିଦେଲେ ନିହାଲି ହେଇଗଲା, ତୋଠୁ ବେଶୀ ନମ୍ବର ରଖିଦବ, ତୁ ମରିଯିବୁ ନହେଲେ। ଆଉ ସେ ମାଷ୍ଟର ଦେଇକି ତା ତଣ୍ଟିଟା ଯେମିତି ବେକକୁ ଧରି ପକେଇଥିବ, ମାନେ କପିଟାକୁ ଧରିବ ଲାଗିଲା, ତଣ୍ଟିଟା ନେଇଯିବ, ବିଚରା କରିବ କଣ? ଆଉ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ତେ ବିଶ୍ୱାସ କରିବନି, ସେ ଲେଖୁଥିବେ, ତାଙ୍କର ମଝିରେ ମଝିରେ କିଛି ମନେ ରହିବନି। ସେ କଣ କରିବ, ବହି ଖାତାଟାକୁ ବାଥରୁମ୍ ଲୁଚେଇଦେବେ, ସାର୍ ସାନପାସ୍ କହିଦେଇ ବାହାରକୁ ପଳେଇବେ, ଟୋଟାଲ ବହିଟାକୁ ଖେଳି ଦେଇକି ହଁ ହଁ ହେଇଗଲା, ସେ ତାଙ୍କର ଆସିକି ଲେଖିଦେଇକି ପଳେଇବେ। ସେ ସବୁ ପୁରା ମାନେ ଇଣ୍ଟେଲିଜେଣ୍ଟ, ସେଗୁଡ଼ାକୁ ଇଣ୍ଟେଲିଜେଣ୍ଟ କୁହନ୍ତି ଆକ୍ଚୁଆଲି। ଇଏ ଶଳା ଗୁଡ଼ା କିଛି ନୁହେଁ। 3 ଘଣ୍ଟା ଏକ୍ଜାମ ଥିବ, ବିଶ୍ୱାସ କର, 3 ଘଣ୍ଟା କୋଉ ଶଳା ପୁଅ ପିଲାଟା 3 ଘଣ୍ଟା ବସିକି ସେଠି ଲେଖେ? ସିଏ ତାଙ୍କର 2 ଘଣ୍ଟା କି ଅଢ଼େଇ ଘଣ୍ଟାରେ ଖାତାଟାକୁ ଜବରଦସ୍ତି ଫୁଲ କରିଦେଇ ଆସି କିଏ କ୍ରିକେଟ ଖେଳିଲାଣି, କିଏ ଯାଇକି ସେ ହଷ୍ଟେଲ ପାଚେରୀରେ ବସିଥିବ, କିଏ ଆଇଲା କିଏ ନାହିଁ ଦେଖିଲା ବେଳକୁ। କିନ୍ତୁ ଝିଅ ପିଲାମାନେ ବିଶ୍ୱାସ କରିବନି, ସେ ଖାତାଟାକୁ ଯେମିତି ନିଜ ଘର ବାରାଣ୍ଡା ଭଳିଆ, ପୁରା ସୁନା ପିଲା ଭଳିଆ ସେଇଠି ପୁରା ମିଞ୍ଜି ମିଞ୍ଜି ଅକ୍ଷରରେ ପୁରା ସ୍କେଲ ପକେଇ ଗାର ଟାଣି ଲେଖିଦେବେ। 3 ଘଣ୍ଟା ପର୍ଯ୍ୟନ୍ତ ଲେଖୁଥିବେ। ବିଶ୍ୱାସ କର, 3 ଘଣ୍ଟା ବେଲ ବାଜିଯିବନି, ମାଷ୍ଟର ଖାତା ଏମିତି ଛଡ଼ଉଥିବ, ତଥାପି ସେ ଫୁଲ ଷ୍ଟପ୍ ଦେବେନି, ତାଙ୍କ ପଛେ ପଛେ 2-3 କିଲୋମିଟର ପଳେଇବେ କି ଆଉ ଏମିତି ସବୁ ମତେ ଲାଗେ।
ମାନେ ଏତେ ପ୍ରେମରେ ସବୁ ଝିଅମାନେ ଲେଖୁଥିବେ ସବୁ। ମାନେ ବିଶ୍ୱାସ କରିବ, ଲାଗିବ କି ଏ ପିଲାଟା 3 ଘଣ୍ଟା ସାରି ଆଉ 3 ସେକେଣ୍ଡ ଅଧିକ ଟପରଟା ହେଇଯିବ କି ଶଳା। ବିଶ୍ୱାସ କରିବନି, ସେ ପୁରା ଷ୍ଟ୍ରଗଲ କରୁଥିବ 60% ପାଇଁ। ଏମିତି ଏ ପୁରା ଗୋଲ ଗୋଲ ଅକ୍ଷର, ମାନେ ଲାଗିବ ଟାଇପ୍ କରିଛି କି। ଆଉ କିଛି ଦିନ ପରେ ଏକ୍ଜାମ ରେଜଲ୍ଟ ବାହାରିବ। ଟୋଟାଲ ସେ କିଛି ପିଲା ଥିବେ 30% ବାଲା, କିଛି ପରସେଣ୍ଟ ବାଲା 60%, କିଛି ପରସେଣ୍ଟ ବାଲା 90%। ବିଶ୍ୱାସ କରିବନି, ସେ 60% ବାଲା ଗୁଡ଼ା ମାନେ ଯାର 50% ମାନେ ଆଶା କରୁଥିବେ, ସେ ଲେଖୁ ଲେଖୁ ବେଶୀ ଲେଖିଦେବ 60%। ସେ ଟୋଟାଲ ପାଟି କରିବା ଉପରେ ସେ ଦେଖିଦେବେ ଫାର୍ଷ୍ଟ କ୍ଲାସ୍, ହେ ଶଳା ଫାର୍ଷ୍ଟ କ୍ଲାସ୍ ହେଲା, ପାଟି। ସବୁଠୁ ଦେଖିବେ ଯୋଉ 90% ପିଲା ଗୁଡ଼ା ଥିବେ, ସିଏ ମୁହଁଟାକୁ ଏଡ଼େ ବଡ଼ ବାସି ହାଣ୍ଡି ଭଳିଆ କରିଥିବେ। ବିଶ୍ୱାସ କରି ଝିଅମାନେ ଏଡ଼େ ବଡ଼ ମୁଣ୍ଡଟା କରିଥିବେ। ଏବେ କ'ଣ ପାଇଁ ମୋର ନା, ମୁଁ ନା 95 ଆଶା କରୁଥିଲି, ମୋର ନା 90 ରହିଲା। ଟୋଟାଲ ଆଖି ଲୁହ ଛଳ ଛଳ, ମାନେ ଆଉ 5% ମାର୍କ ମିଳିତେ ନାସା ପଳେଇଥାନ୍ତା କାଳେ ସିଏ। ମାନେ ଏମିତି somehow I missed by 2 marks, 2 mark ପାଇଁ ଇଏ ସବୁ। ବିଶ୍ୱାସ କରୁନି, ସେ ଯୋଉ ଗୋଟେ ଗୋଟେ ସେଣ୍ଟେନ୍ସରେ ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶେଇ କହିବେ, ତମେ ବିଶ୍ୱାସ କର ଭାଇ, ଏବେ ଚନ୍ଦ୍ରରୁ ଲ୍ୟାଣ୍ଡ କଲା କି ଆଉ ପୃଥିବୀରେ? ସେ ଭାଷା ଗୁଡ଼ା ଶୁଣିକି ତମକୁ ଲାଗିବ। ସେମାନେ ଟୋଟାଲ 90%, 30% ପିଲା ଥିବେ ମାନେ ଖୁସିରେ ପାଗଳ, ବେ ମୁଁ ପାସ୍ ହେଇଯାଇଛି। ସେ ସବୁ ପିଲା ଭଲ ପାସ୍ ହେଇକି ବୋଲିକି ସେ ଦେଖିଦେଲା ପାସ୍ ହେଇଛି, କିଛି କଥା ନାହିଁ। ତାଙ୍କ ସାଙ୍ଗ ପିଲା ଦେଇ ଧରିଲା, ହେଇକି ବୋଲେ କ୍ରିକେଟ ଖେଳିଲେ, ଇଏ ଖେଳିଲେ, ପୁରା ନେକ୍ସଟ ପୁଣି ନେକ୍ସଟ ଆସେସମେଣ୍ଟ। ଭଲ ମାର୍କ ରଖିଲେ, ଭଲ ପାଠ ପଢିଲେ ସେ ସବୁ ଭଲ ଚାକିରି ମିଳିବ ସମସ୍ତଙ୍କର ଇଏ। କିନ୍ତୁ ମତେ କାହିଁ ଲାଗେନି ନା ରିଅଲ ମୁଁ ଦେଖୁଛି, ତମକୁ ମୁଁ ଗୋଟେ ଜ୍ଞାନ ଦଉଛି, ତମେ ଦେଖ, ତମେ ନବ କି ନାହିଁ ସେଟା ତମ ଉପରେ ବିଶ୍ୱାସ। ହେ ଶଳା, ମୁଁ ଦେମିନି କାହିଁକି? ମୁଁ ତମକୁ ଦେବି। ଦେଖିବ, ଯୋଉମାନେ 90%, 80% ପଢିଥିବେ, ସେ ପିଲା ଗୁଡ଼ା ଦେଖିବ ଡକ୍ଟର, ଇଞ୍ଜିନିୟର କି ଆଇଏଏସ୍, ଓଏଏସ୍ ସବୁ ହେଇକି ବାହାରିବେ। ବେଶୀ ନୁହଁ, କମ୍ କମ୍ ହୁଅନ୍ତି, ମାନେ ହେ 100ଟାରୁ ଗୋଟେ ଦିଟା କାନ୍ତର ବାହାରି। 60% ବାଲା ସେ ତାଙ୍କର ଭାବିବେ କି ମୋର 60%, ମୋର କେମିତି ଲାଇଫଟାକୁ ସେଟେଲ କରିବି, ସେ ସବୁ କରିଥିବେ। 30% ବାଲା ବହୁତ କମ୍ ଥିବେ, କିନ୍ତୁ ସବୁ ଫାଜିଲାମି ପିଲା ଗୁଡ଼ା ଥିବେ। ସେ କ'ଣ କରିଥିବେ ଦେଖିବ, ସେ ତାଙ୍କ କାମ କ'ଣ, ସେ କଲେଜ ଆସିବେନି, ସେ ଟୋଟାଲ ବାହାରେ କମେଣ୍ଟ ମାରୁଥିବ, "ଅ ନାନୀ କ'ଣ ଘରକୁ ଆଉ ହେଲା", ଏମିତି ସବୁ କମେଣ୍ଟ ମାରୁଥିବେ। ଝିଅ ଦେଖିଲେ ତାଙ୍କ ମୁହଁ ମୋଡ଼ି ପଳଉଥିବେ। ସେ କ'ଣ କରିଥିବେ ନା ଜିଏସ୍, ଜେନେରାଲ ସେକ୍ରେଟାରୀ, କିଏ ଗୋଟେ ଇଲେକ୍ସନରେ ଠିଆ ହେଇଥିବ, ସେ ସବୁ ତାଙ୍କର ସେ ସବୁ ପାର୍ଟି ଦେଖିଲା ବେଳକୁ ସେ ସେଇଠୁ ତାଙ୍କର ବେସଟାକୁ ଷ୍ଟ୍ରଙ୍ଗ କରି କରି ଦେଖିବ ସେ ସବୁ ଫାଜିଲା ପିଲାଗୁଡ଼ା ସବୁ ନେତା ହେଇଯାଇଥିବେ, କିଏ କଣ୍ଟ୍ରାକ୍ଟର ହେଇଯାଇଥିବ, ମାନେ ପଇସାରେ ଖେଳୁଥିବେ ସେମାନେ। ଏ 60% ପିଲା ଗୁଡ଼ା ବିଶ୍ୱାସ କରିବନି, ତାଙ୍କର କିଏ କୋଉଠି ମାଷ୍ଟରଟେ ଗୋଟେ ହେଇଥିବ, କିଏ ସବୁ କୋଉ କମ୍ପାନୀରେ ଗୋଟେ ଯାଇକି କାମ କରୁଥିବ। ଆଉ 90% ହେଲା ସେ ଆଇଏଏସ୍, ଓଏଏସ୍ ପୁରା ମାନେ ଆରିଷ୍ଟୋକ୍ରାଟ ପିଲା ରହିଥିବେ। କିନ୍ତୁ କ'ଣ ହବ ଜାଣିଛ ଲାଷ୍ଟରେ? ଶଳା ଯେତେ ଆଇଏଏସ୍ ଅଫିସର, ଫାଇଏସ୍ ଅଫିସର, ସେ ଶଳା ଯାଇକି ନେତା ପାଦ ଚାଟୁଥିବ। ଲାଭ କ'ଣ ବେ 90% ରଖି? ବେ 30% ଯୋଉ ରଖିଛି ସିଏ ନେତା ତା ଗୋଡ଼ ତଳେ ତମେ ପଡୁଛ। ବେ ଲାଭ କ'ଣ? ପଇସା ଅଛି, ସମ୍ମାନ ଅଛି, କିନ୍ତୁ ଏଟା ହେଇପାରିବ ନାହିଁ। ସେ ସବୁ ତାଙ୍କ ପାଖରେ ବସିବେ। ଆଉ ଗୋଟେ ଗୋଟେ ମାନେ ଯେତେ ନେତା, ମନ୍ତ୍ରୀ, ଆଇଏଏସ୍, ଓଏଏସ୍ ସମସ୍ତେ ଯାଇକି ଜଣଙ୍କ ପାଦ ତଳେ ପଡ଼ନ୍ତି। ଏ ଶଳା କିଏ ଜାଣିଛ ନା? ଜାଣିନ? ବ୍ରାହ୍ମଣ। ସିଏ ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରିକି ଇଆଡୁ ଦିଥର ମୋ ଧୂପଟା ବୁଲେଇଥିବେ, ପାଦ ତଳେ ପଡ଼ିକି ଟଙ୍କା 500 ହଜାର ହେଇଥିବ। ବ୍ରାହ୍ମଣ ଲୋକମାନେ ଗୋଟେ ଗୋଟେ ଥିବେ ଦେଖିବ, ମାନେ ବହୁତ ପଇସା ରୋଜଗାର କରିବେ, କିନ୍ତୁ ବ୍ରାହ୍ମଣ ଛାଡ଼େ ଟୋଟାଲ ଟଙ୍ଗ ଟଙ୍ଗ କରିକି। ଏଇଟା ତ ସାଧା ଉପାୟ। ଆଉ ଯେତେ ପାଠ ପଢ ତମେ, ନେତା ମନ୍ତ୍ରୀଙ୍କ ତଳେ ପା ତାଙ୍କ ପାଦ ତଳେ ଚାଟିବ ଯାଇକି। ସିଏ କହିବ, "ଏଇ ଉଠ ବସ୍।" ପୋଲିସ ଚାକିରି ଗୋଟେ ଯାଇକି କଲେକ୍ଟର ହେଇଥିବ, ମନ୍ତ୍ରୀଟା ଆସିଗଲା, ମନ୍ତ୍ରୀଟା ସପ୍ତମ କ୍ଲାସ ପାସ୍ ହେଇଥିବ, କିନ୍ତୁ ଇଏ ଗୋଟେ ଆଇଏଏସ୍ ଅଫିସର ସଲାମଟେ ଠୁକିଦବ, କେମିତି ଲାଗିବ? ହେଲେ ସିଷ୍ଟମଟା ଚେଞ୍ଜ କରିବା କଥା ସାର୍। ଯିଏ 90% ରଖିବ ସେଇ ଯାଇକି ସବୁ ନେତା ମନ୍ତ୍ରୀ ହବା, ମୋର ବିଚାର। ତମର କ'ଣ ମୁଁ ଜାଣିନି, ମତେ ଭାରି ରାଗ। ହେଲା ସପ୍ତମ କ୍ଲାସ ପଢିକି ଆଙ୍ଗୁଠା ଛାପ ଆସିକି ଏଠି ନେତା ମନ୍ତ୍ରୀ ହେବେ। ଏଠି ପିଲା ପାଠ ପଢିକି 100 100% ରଖିକି ଏଠି ତାଙ୍କ ତଳେ ଚାକିରି କରିବେ, ନା ହେଇପାରିବନି। ଆଉ ଗୋଟେ ଯୁଗ ବଦଳିବା ଦରକାର ନା। ଏକ୍ଜାମ ସରିଲେ କ'ଣ ହବ? ଏକ୍ଜାମ ସରିଲେ ମାର୍କସିଟ୍ଟା ମିଳିବ। ଗୋଟେ ଗୋଟେ ମାଷ୍ଟର ଥାନ୍ତି, ଭଦ୍ର ମାଷ୍ଟର, ସେ କ'ଣ କରିବେ? ରାଗି ମାର୍କସିଟ୍ ବାପ କତିକି ପଠେଇଦେବେ। ବାପ ସିଆଡ଼ୁ ତମ ତମ ହେଇକି, ହଁ ସାର୍, ପଇସା ପାଠ ନଉଛୁ, 7,000 ଟଙ୍କା ମାସକୁ ନଉଛୁ, କୋଉଠୁ କ'ଣ କରୁଛୁ, ଖାଉଛୁ, ମଦ ପିଉଛୁ ନା କ'ଣ କରୁଛୁ, ପାଠ ନାହିଁ। ସେ ଦି ଚାପୁଡ଼ା ମଗେଇବ ପୁଅକୁ। ଲାଷ୍ଟ କ'ଣ ପୁଅମାନେ ଲାଷ୍ଟକୁ ଦି ତିନି ଥର ମାଡ଼ ଖାଇସାରିଲା, ଟୋଟାଲ ବାପ ହସ୍ତାକ୍ଷରଟାକୁ କପି କରିବେ। କିଛି କାମ ନଥିବ, ବାପ ହସ୍ତାକ୍ଷରଟାକୁ ଏମିତି ଧରିକି ଏମିତି କପି କରୁଥିବେ। ଲାଷ୍ଟ କଲା ମାନେ ସେଟା ଘରେ ଥିବେ ଯାଇକି କେତେବେଳେ ସେ ଯୋଉ ପୋଷ୍ଟ ପିଅନ ଆସିବ ଦବା ପାଇଁ, ତାକୁ ଫୋନ ଗୋଟା ରଖି, ଆରେ ଆସିଲେ ଦବୁରେ, ସେ ଦବ, ସେ ସେଇଠୁ ସାଇନ୍ ମାରି ଦେଇକି ପଠେଇ ଦେଇଥିବ ଆଉ ଥରେ। ଏମିତି ପିଲା କରନ୍ତି। ତମେ ବିଶ୍ୱାସ କର, ପିଲା ମାନେ ସମସ୍ତଙ୍କଠୁ ଆଗେ। ଟିଚର ଗୋଟିଏ ସବଜେକ୍ଟ ପଢେଇବ ନା, ପିଲା ବା ଆଠଟା ସବଜେକ୍ଟ ପଢୁଛନ୍ତି, ତାଠୁ 8 ଗୁଣା ଚାଲାକି ସିଏ, ଛାଡ଼ିବେ ସିଏ। ହଉ, ଏଥର ତମ ଉପରେ ଡିପେଣ୍ଡ କରେ ନା, ତମେ 30 ରଖିବ କି 60 କି 90। ହଉ ହବ ନା।
ଏ ପାଠ ପଢା ପାଇଁ ଅନେଇ ତ କଣ ମତେ?